ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଓଡ଼ିଶା ସହ ଟ୍ୱିନ୍ ସିଟିରେ 1ରୁ 2 ଡିଗ୍ରୀ ଖସିଲା ତାପମାତ୍ରା। ଆଗାମୀ 5 ଦିନ ଯାଏଁ ତାତିରୁ ମିଳିବ ତ୍ରାହି। ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା। ଦକ୍ଷିଣ ଛତିଶଗଡ଼ ଉପରେ ଗୋଟିଏ ଟ୍ରଫ୍ ଲାଇନ୍ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ ଏବଂ ବର୍ଷା ଆରମ୍ଭ ହେବ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଖରାରେ ସିଝୁଛି ପୁରା ଓଡ଼ିଶା। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିଛି। ଯେଉଁଭଳି ଭାବରେ ତାତି ବଢ଼ି ବଢ଼ି ଚାଲିଥିଲା, ଜନସାଧାରଣ ବାହାରକୁ ବାହାରିବାକୁ ଡରୁଥିଲେ। 24 ଘଣ୍ଟା ଆକାଶରୁ ନିଆଁ ବର୍ଷା ହେଉଥିଲା। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଥିଲା ପରିବହନ ବିଭାଗ। ଏନେଇ ଆରଟିଓ ଏବଂ ଏଆରଟିଓଙ୍କ ସହ ବୈଠକ କରି ଯାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ବିଭିନ୍ନ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।